ଦାଦନ କଣ ବାଢୁଛି, ଖାଇବ ହେଲା।
ହଉ, ତୁ ଜଲ୍ଦି ବାଢ଼, ତୁ ସ୍କୁଲ ଯିବୁ ପରା ଆଜି। ତୁ ଜଲ୍ଦି ବାଢ଼ିକି।
ବାପା, ତମ ଗାଲରେ ରକ୍ତ, ରକ୍ତ କୋଉଠୁ ଆସିଲା?
ନାଇଁ ତ ପୁଅ।
ହୋଇ ରକ୍ତ ଅଛି। ହ୍ୟାଲୋ ବାପା, ତମ ଗାଲରେ ରକ୍ତ କୋଉଠୁ ଆସିଲା?
ନାଇଁ ତ ପୁଅ, ମୁଁ ସେ ସେଲୁନକୁ ଯାଇଥିଲି ଯେ କଣ ଟିକେ ଲାଗିଯାଇଥିବ। ହଉ ଛାଡ଼େ, ତୁ ଯା ଜଲ୍ଦି ବାଢ଼।
ଛାଡ଼େ କଣ ଯେ ଜାଣିଛ ନା କେତେ ମାରାତ୍ମକ?
ନାଇଁ, କିଛି ହବନି।
ସବୁ କହିଲେ ନାଇଁ ନାଇଁ, ଶୁଣ, ତମକୁ କହୁଛି, ତମେ ଯଦି ମରିଯିବ ନା, ମା ଛାଡ଼ିଗଲା ଛୋଟ ବେଳେ, ତମେ ଯଦି ମରିଯିବ ତମ ଛଡା ମୋର ଆଉ କିଏ ଅଛି?
ତୁ ଏମିତି କାହିଁକି ଭାବୁଛୁ ରେ? କିଛି ହବନି, ତୁ ଯା, ତୁ ଯା, ତୁ ମୋ ପାଇଁ ଖାଇବା କିଛି ବାଢ଼ିକି ତୁ ସ୍କୁଲ ବାହାର।
ଦେଖ, ମୁଁ କହିଦଉଛି, ଆଜିକାଲି ଦିନ କରିଛ, ଆଉ ଦିନେ ବି ସେମିତି କରିବନି। ସେ ସେଲୁନ ଗଲେ ବାରିକକୁ କହିବ, ସେ ବ୍ଲେଡ ଚେଞ୍ଜ କରିବ। ନହେଲେ ଜାଣିଛ କଣ ହବ? ଏଡ୍ସ ରୋଗ ହେଇପାରେ। ଏହା ବହୁତ ମାରାତ୍ମକ ରୋଗ।
ହଁ ତ, ସେ ତ ପ୍ରତିଦିନ ଗୋଟିଏ ବ୍ଲେଡ୍ ନେଇ ଚାରି ଛଅ ଲୋକର କ୍ଷୁର କରନ୍ତି, ଆଉ ସେ ଆଜି କୋଉ ନୂଆ କଥା କିଛି ହବନି, ତୁ ଯା ବାଢ଼ ମୋ ପାଇଁ।
ତମେ ଯାହା କରୁଛ କର, ମୁଁ ତ କିଛି କହିବାର ନାହିଁ, ଯାଅ। ନିଅ ବାପା, ଖାଇବ, ବସ। ବାପା, ବସ ବାପା।
ଆଜ୍ଞା, ଥବ ପଡ଼ିଯିବ।
ବାପା, ମୁଁ ଯାଉଛି, ସ୍କୁଲ ଯିବି, ତମେ ଥ। କିଛି ଦିନ ପରେ ଯେତେବେଳେ ବୁଆ ଦାଦନ ଖଟି ଯାଉଛି ବା କାର୍ଯ୍ୟକୁ କାମରେ ଯାଉଛି, ବାପା ସେତେବେଳେ ବୁଢା ଅବସ୍ଥାରେ ଅଛି। ସେପର ଦୃଶ୍ୟ। ବାପା, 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 କଣ ଯେ ଶୋଇଲ?
ନାଇଁ ପୁଅ, କିଛି ନାହିଁ, ଏମିତି ଶୋଇପଡ଼ିଥିଲି ଆଉ।
କଣ ଯେ କିଛି ନାହିଁ? ଭାତ କରିଛ କି ନାଇଁ ଖାଇବାକୁ?
ନାଇଁ ପୁଅ, ମୁଁ ଆଜି ଖାଇବିନି, ମତେ ଆଜି କିଛି ଭୋକ ଲାଗୁନି।
ବାପା, ତୁମ ଦେହରେ ଜ୍ୱର?
ନାଇଁ ପୁଅ, କାହିଁ କିଛି ମୋ ଦେହରେ କିଛି ହେଇନି।
ନାଇଁ ବାପା, ତମର ଜ୍ୱର ଅଛି, ଚାଲ ମେଡିକାଲ ଯିବା।
ନାଇଁ ପୁଅ, କିଛି ନାହିଁ ରେ ଏଗୁଡ଼ା।
ନାଇଁ ନାଇଁ ବାପା, ଚାଲ ମେଡିକାଲ ଯିବା।
କିଛି ନାହିଁ, ଏଗୁଡ଼ା କିଛି ନାହିଁ, ତୁ ରହ।
ତମେ ମୋର ଆଡ଼େ ନ ଯିବ ବୋଲେ।
ଏତେ ଚିନ୍ତା କଣ ପାଇଁ?
ତମେ ଚାଲ, ମେଡିକାଲ ଚାଲ। ନାଇଁ ନାଇଁ, ମେଡିକାଲ ଯିବାକୁ ପଡିବ। ଆସ। ଡକ୍ଟର ସାର୍, ନମସ୍କାର। କଣ ହେଲା କୁହନ୍ତୁ ଆପଣଙ୍କର? ଡକ୍ଟର ସାର୍, ମୋ ବାପାଙ୍କ ଦେହ ଜ୍ୱରରେ ଖଇ ଫୁଟୁଛି, ଦେଖନ୍ତୁ ନା କଣ ହେଇଛି। ସକାଳ ପହରୁ କିଛି ଖାଇନାହାନ୍ତି, ଦେଖନ୍ତୁ ଝାଳରେ ଦେହ କଣ ହେଇଗଲାଣି।
ନାଇଁ ଆଜ୍ଞା, ମୋର କିଛି ବି ହେଇନି ଆଜ୍ଞା। ଆଜ୍ଞା, ମୋ
ଆପଣ ରୁହନ୍ତୁ, ମୁଁ ଆପଣଙ୍କ ଫୋନରେ କଥା ହଉଛି। ଆପଣ ଧୀରେ ରହିବେ କି? ହଁ, କୁହନ୍ତୁ। ରୁହନ୍ତୁ, ଆପଣ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଟେଷ୍ଟ କରୁଛି, ଚେକିଂ କରୁଛି, ଯାହା ହବ ମୁଁ ଆପଣଙ୍କୁ କହିବି। ହଉ ବାପା, ହଉ ଡକ୍ଟର ଆଜ୍ଞା, ଡକ୍ଟର, ମୋ ବାପାକୁ ଯେମିତି ହେଲେ ଭଲ କରିଦିଅନ୍ତୁ। ମୋ ବାପା ଛଡ଼ା ଦୁନିଆରେ ଆଉ କିଏ ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁ ନା, ମୁଁ କହିଲି ନା ଆପଣଙ୍କୁ, ଆପଣ ଶୁଣୁନାହାନ୍ତି କାହିଁକି? ଆପଣ ଆସନ୍ତୁ ପରୀକ୍ଷାଗାରକୁ, ଆପଣ ଆସନ୍ତୁ। ଶୁଣନ୍ତୁ, ତମ ବାପାକୁ କଣ ହେଇଛି କହିବି, ଟିକେ ଅପେକ୍ଷା କରନ୍ତୁ। ବାପା, ତମେ ଆସିବ, ତମ ବାହାରେ ବସନ୍ତୁ, ମୁଁ ଆପଣଙ୍କ ଫୋନରେ କଥା ହଉଛି। ଦେଖନ୍ତୁ, ଆପଣଙ୍କ ବାପା ବର୍ତ୍ତମାନ ଏଡ୍ସ ରୋଗରେ ପଜିଟିଭ ହେଇଛନ୍ତି, ଯାହା ଏକ ମାରାତ୍ମକ ରୋଗ। ଏହା ତାଙ୍କର ଲାଷ୍ଟ ଷ୍ଟେଜରେ ଅଛି, ତ ବଞ୍ଚିବାର ସମ୍ଭାବନା ମୁଁ ଦେଇପାରିବି ନାହିଁ, ଯାହା ସବୁ ଈଶ୍ୱରଙ୍କ ହାତରେ। କଣ କହିଲେ ସାର୍? ଆଉ କିଛି କରିହବନି ସାର୍ ମୋ ବାପାକୁ? ସାର୍, କିଛି ସାର୍ ଉପାୟ ନାହିଁ ସାର୍। ମୋ ବାପା ବି ନାହିଁ ଦୁନିଆରେ ସାର୍, କେହି ବି ନାହାନ୍ତି ସାର୍। ପ୍ଲିଜ ସାର୍, ବଞ୍ଚେଇ ଦିଅନ୍ତୁ। ଡକ୍ଟରକୁ ବା ଦ୍ୱିତୀୟ ଭଗବାନ କୁହନ୍ତି ସାର୍। ଦେଖନ୍ତୁ, ମୁଁ ଆଉ କିଛି କରିପାରିବି ନାହିଁ, ଯାହା ଭଗବାନଙ୍କ ହାତରେ। ଆପଣ ବି ଆସିପାରନ୍ତି। ବହୁ ଦିନ ପରେ ବାପାଙ୍କ ମୃତ୍ୟୁ ପରେ।
ଦେଖିଲେ ନା ମୋ ବାପାଙ୍କ ମୃତ୍ୟୁ କିପରି ଘଟିଲା? ମୁଁ ବୁଝିଲା ପରେ ମଧ୍ୟ ସେ ବୁଝିଲେନି। ବର୍ତ୍ତମାନ ଆମକୁ ଏଡ୍ସ ପ୍ରତି ସଚେତନ ହେବାକୁ ପଡିବ। ତ ଆପଣଙ୍କ ପାଖରେ ମୋର ବିନୀତ ଅନୁରୋଧ ଯେ ଆପଣ ଏଡ୍ସକୁ ନିଶ୍ଚିତ ଭାବେ ପ୍ରତିରୋଧ କରିବା ଆମେ ସମସ୍ତେ ମିଶି ଓ ଏଡ୍ସକୁ ଦୂରେଇ ଦେବା। ସଚେତନତା ସମସ୍ତେ ରହିବା ଓ ଅନ୍ୟକୁ ସଚେତନ କରିବା।
ଆଉ ଡ୍ରାମା ପାର୍ଟି।